ଲାରିଜାନିଙ୍କ ମୃତ୍ୟୁ ଉପରେ ମୋହର ଲଗାଇଲା ଇରାନ। ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ଇସ୍ରାଏଲର ବିମାନ ଆକ୍ରମଣରେ ପ୍ରାଣ ହରାଇଥିବା ନିଶ୍ଚିତ କରିଛି ଇରାନ। ତେହେରାନର ପୂର୍ବରେ ଅବସ୍ଥିତ ଫର୍ଦିସରେ ତାଙ୍କ ଝିଅଙ୍କୁ ଭେଟିବାକୁ ଯାଇଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ଆକ୍ରମଣରେ ତାଙ୍କ ପୁଅ ମୋର୍ତଜା ଲାରିଜାନି ଏବଂ ସୁରକ୍ଷା ବ୍ୟାପାରର ଉପମୁଖ୍ୟ ଅଲି ରେଜା ବାୟାତଙ୍କ ସମେତ ଅନେକ ସୁରକ୍ଷାକର୍ମୀ ମଧ୍ୟ ନିହତ ହୋଇଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଲାରିଜାନିଙ୍କ ହତ୍ୟା ଇରାନ ପାଇଁ ସବୁଠୁ ବଡ଼ ରାଜନୈତିକ ଓ ସୁରକ୍ଷାଗତ ଶକ୍ତ ଧକ୍କା ବୋଲି କୁହାଯାଉଛି। ଏ ଘଟଣା ପରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ରୂପ ନେଇଛି। ଅନ୍ୟପଟେ ଲାରିଜାନିଙ୍କ ହତ୍ୟା ପରେ ଇରାନବାସୀଙ୍କୁ ନେତାନ୍ୟାହୁଙ୍କ ବାର୍ତ୍ତା। ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ଏବଂ ବାସିଜ ବାହିନୀର କମାଣ୍ଡର ସୋଲେମାନିଙ୍କୁ ଏୟାର ଷ୍ଟ୍ରାଇକ୍ରେ ହତ୍ୟା ପରେ ଇରାନବାସୀଙ୍କୁ ଅତ୍ୟାଚାରୀ ଶାସନକୁ ହଟାଇବାକୁ ଅପିଲ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।